ମୁଁ ଆଜ୍ଞା ମୋ ଜୀବନରେ ପ୍ରତି ପର୍ଯ୍ୟାୟର କାମ ଗୋଟେ ପାହାଚ ଗଲା ପରେ ନିଷ୍ପତ୍ତି କରେ। ନିର୍ବାଚନ ସରିବା ପରେ ମୁଁ ଯଦି ନିର୍ବାଚିତ ହୁଏ, ସମସ୍ତଙ୍କ ସାଙ୍ଗେ ଚର୍ଚ୍ଚା କରି ମୋର ଏମ୍ଏଲ୍ଏ ବନ୍ଧୁମାନଙ୍କ ସହିତ, ଆମର ଏମ୍ପିମାନଙ୍କ ସହିତ, କେବଳ ବିଜୁ ଜନତା ଦଳର ଏମ୍ପି ଓ ଏମ୍ଏଲ୍ଏ ମାନେ ନୁହନ୍ତି, ଓଡ଼ିଶାର ଅନ୍ୟ ଦଳର ଏମ୍ପି ଏମ୍ଏଲ୍ଏ ମାନଙ୍କ ସହିତ ଚର୍ଚ୍ଚା ମଧ୍ୟ କରିବି। କାହିଁକିନା ରାଜ୍ୟସଭାକୁ ଯେତେବେଳେ ମୋତେ ନବୀନ ବାବୁ ଯଦି କୌଣସି ପ୍ରାର୍ଥୀଙ୍କୁ ପଠାଉଛନ୍ତି ବା ମୋତେ ପଠାଉଛନ୍ତି, ତାଙ୍କର ଆଶା ଅଛି ଯେ ଓଡ଼ିଶା ପାଇଁ ଆମେ କାମ କରିବା। ତେଣୁ ଓଡ଼ିଶା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ଓଡ଼ିଶାର ଭବିଷ୍ୟତ ପାଇଁ କାମ କରିବା। ବିଜୁ ଜନତା ଦଳର ଯେଉଁ ଆଦର୍ଶ ଅଛି, ଯେଉଁ ପରିପ୍ରେକ୍ଷ୍ୟ ଅଛି, ତାକୁ ନିଶ୍ଚିତ ଭାବେ ବଞ୍ଚେଇ ରଖିବା, ତାକୁ ଆଗକୁ ବଢ଼େଇବା। ଏଥିରେ ଆପଣମାନେ କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି ମୁଁ ଜାଣିନାହିଁ। ଯେହେତୁ ଆମେ ଜଣେ କମନ୍ କ୍ୟାଣ୍ଡିଡେଟ୍ ଦେଇଛୁ ଯାହାଙ୍କୁ କଂଗ୍ରେସ ଦଳ ସମର୍ଥନ କରିଛି, ଯଦି କଂଗ୍ରେସ ଦଳର ନେତୃବୃନ୍ଦ ଆସିଲେ ସେ ପ୍ରାର୍ଥୀଙ୍କ ସମର୍ଥନ ନେଇ ଏ ନମିନେସନ୍ ଭଳିଆ ଗୋଟିଏ ମହାପର୍ବରେ ଯୋଗ ଦେବା ପାଇଁ, ଏଇଟା ଗୋଟେ ଭଲ ଲକ୍ଷଣ। ତେଣୁ ଏଥିରେ ଅସୁବିଧା କିଛି ନାହିଁ। ଦେଖନ୍ତୁ, ଲୋକସଭା ନିର୍ବାଚନରେ ମଧ୍ୟ କଟକରେ ମୋତେ 4,74,000 ଲୋକ ଭୋଟ ଦେଇଥିଲେ। ତାଙ୍କର ପ୍ରତିନିଧିତ୍ୱ ଆଜି ମଧ୍ୟ ମୁଁ କରୁଛି। ତାଙ୍କ ପ୍ରତି କୃତଜ୍ଞତା ଅଛି ଯେ ମୁଁ ନୂଆ ହେଇଥିବା ସତ୍ତ୍ୱେ ମଧ୍ୟ 40 ଦିନର ପ୍ରଚାର ଭିତରେ 4,74,000 ଲୋକ ମୋତେ ଭୋଟ ଦେଇଥିଲେ। ତେଣୁ ତା ସବୁବେଳେ କହୁଛି ଯେ ଓଡ଼ିଶାରେ ଆଜି ମଧ୍ୟ ନୂତନ ଚିନ୍ତାଧାରା, ନୂତନ ନେତୃତ୍ୱ, ନୂତନ ବିଚାର ପାଇଁ ଆଦର ଅଛି ଏବଂ ସମ୍ମାନ ଅଛି। ମୁଁ ଆଶା କରେ ସେ ସମ୍ମାନ ରକ୍ଷା କରି ମୋର ଏମ୍